ବଜେଟ୍ ଅଧିବେଶନର ଆଜି ଚତୁର୍ଥ ଦିନ। ଗଞ୍ଜାମ ଗୋଳନ୍ଥରା ଥାନା ମେଣ୍ଢରାଜପୁର ବସ୍ ଟ୍ରାଜେଡି ଉପରେ ମୁଲତବୀ ପ୍ରସ୍ତାବ ଦେଇଛି ବିଜେପି। ଏହାକୁ ଆଲୋଚନା ପାଇଁ ଗ୍ରହଣ କରିଛନ୍ତି ବାଚସ୍ପତି। ଶୂନ୍ୟକାଳରେ ଏହା ଉପରେ ଉତ୍ତର ରଖିବେ ପରିବହନ ମନ୍ତ୍ରୀ। ମେଣ୍ଢରାଜପୁର ନିକଟରେ ବସ୍ରେ 11 କେଭି ବିଦ୍ୟୁତ୍ ତାର ଲାଗି 11 ଜଣଙ୍କର ମୃତ୍ୟୁ ହୋଇଛି।
ତା ସହିତ ଆସନ୍ତା 2020-21 ଆର୍ଥିକ ବର୍ଷରେ ମହାନଦୀ ମିଶନ ମାଧ୍ୟମରେ କେତେ ପରିମାଣ ବୃକ୍ଷରୋପଣ କରାଯିବ, ଏକ ପ୍ରସ୍ତାବ ଅଛି।
ବିଦ୍ୟୁତ୍ ବିଭାଗର ଅବହେଳାରୁ ଏତେ ବଡ଼ ଅଘଟଣ ଘଟିଲା ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ପ୍ରଶ୍ନକାଳରେ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଆଇନ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ ବିଭାଗ, ଗୃହ ଓ ନଗର ଉନ୍ନୟନ ଏବଂ ଶ୍ରମ ଓ କର୍ମଚାରୀ ବୀମା ଭଳି ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଆଲୋଚନା ଚାଲିଛି।
ଆମ ଜିଲ୍ଲା, ଆମ ନିର୍ବାଚନ ସାଲେପୁର ନିର୍ବାଚନ ମଣ୍ଡଳୀରେ ମହାନଦୀ ତା ଶାଖା ପ୍ରଶାଖା ବିରୂପା, ଚିତ୍ରପଳା ପର୍ଯ୍ୟାପ୍ତ ପରିମାଣର ଜମି ଅଛି।
ଆଜି ଅପରାହ୍ନରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ସରକାରଙ୍କର ପ୍ରସ୍ତାବ ଅଛି କି ମହାନଦୀ ମିଶନରେ ବୃକ୍ଷରୋପଣ କରିବା ପାଇଁ।
ଏଥର ରାଜ୍ୟ ବଜେଟ୍ ପରିମାଣ 1.5 ଲକ୍ଷ କୋଟି ଟପାଇବାର ସମ୍ଭାବନା ଅଛି।
ମାନ୍ୟବର ବାଚସ୍ପତି ମହୋଦୟ,
2019-20ରେ ବଜେଟ୍ ପରିମାଣ ଥିଲା 1,39,000 କୋଟି। ଏଥର ବଡ଼ ବଜେଟ୍ରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଅଣ୍ଟିଆ ଆର୍ଥିକ ସ୍ଥିତିର ମୁକାବିଲା।
ରାଜ୍ୟରେ ପ୍ରବାହିତ ହେଉଥିବା ପ୍ରମୁଖ ନଦୀମାନଙ୍କରେ ମହାନଦୀ ରାଜ୍ୟର ଜୀବନରେଖା ସଦୃଶ ଅଟେ। ମହାନଦୀ ଏବଂ ଅନ୍ୟାନ୍ୟ ପ୍ରମୁଖ ନଦୀ ଏବଂ ତାର ଶାଖା ପ୍ରଶାଖା ନଦୀ ସମୂହର ପୂର୍ବ ସ୍ଥିତି ଫେରାଇ ଆଣିବା, ଜଙ୍ଗଲ ଜମି, ସରକାରୀ ଜମି ଓ ବ୍ୟକ୍ତିଗତ ଜମିରେ ବହୁଳ ଭାବରେ ବୃକ୍ଷରୋପଣ କରାଯାଇ ନଦୀମାନଙ୍କର ପ୍ରଚୁର ପରିମାଣର ଜଳ ଉପଲବ୍ଧ କରାଇବା, ନଦୀକୁ ଚିରସ୍ରୋତୀ କରିବା, ନଦୀମାନଙ୍କର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରାଇବା ଏବଂ ଉକ୍ତ ନଦୀ କୂଳରେ ବସବାସ କରୁଥିବା ଲୋକମାନଙ୍କର ଜୀବିକା ସୃଷ୍ଟି କରାଇବା ଇତ୍ୟାଦି ଉକ୍ତ ମିଶନର ଆଭିମୁଖ୍ୟ ଅଟେ।
କାରଣ ରାଜ୍ୟ ସରକାରଙ୍କ ଉପରେ ଏବେ ଋଣ ବୋଝର ପରିମାଣ 1 ଲକ୍ଷ କୋଟିରୁ ଅଧିକ ଅଛି। ସେ ଦୃଷ୍ଟିରୁ ରାଜସ୍ୱ ଆଦାୟ ଉପରେ ଅଧିକ ଫୋକସ୍ କରିବେ ରାଜ୍ୟ ସରକାର। ଏଥିସହ ଭିତ୍ତିଭୂମି ବିକାଶ ଏବଂ ସାମାଜିକ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। କୃଷି ଓ ଗମନାଗମନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ କରିପାରନ୍ତି ସରକାର। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର କେନ୍ଦ୍ରୀୟ ଅନୁଦାନ ଯଥେଷ୍ଟ ହ୍ରାସ ପାଇଛି। ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ ଓ ରେଳ ବଜେଟ୍ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ହାର କମିଛି। ସେ ଦୃଷ୍ଟିରୁ ଆର୍ଥିକ ସ୍ଥିତିର ଭରଣା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେବେ, ତାକୁ ନେଇ ରାଜନୈତିକ ଦଳ ଭିତରେ ପ୍ରକାଶ ପାଇଛି ଭିନ୍ନ ପ୍ରତିକ୍ରିୟା।
ଏତଦ୍ବ୍ୟତୀତ କୃଷି ବିଭାଗ, ଉଦ୍ୟାନ କୃଷି ଏବଂ ଜଳ ବିଭାଗିକା ମିଶନଙ୍କ ଦ୍ୱାରା ଫଳଜାତୀୟ ଗଛ ଚାରା ବ୍ୟକ୍ତିଗତ ଜମିରେ ରୋପଣ କରାଯିବା ଓ ଚାଷୀମାନଙ୍କୁ ଉଦ୍ୟାନ କୃଷିର ସମନ୍ୱିତ ଉନ୍ନୟନ ନିମନ୍ତେ MIDH ନିମନ୍ତେ ମିଶନ ଅନ୍ତର୍ଗତ ସରକାରୀ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ବଜେଟ୍ ଯେହେତୁ ଉପସ୍ଥାପନ କରିବାର ଅଛି ଏବଂ ନିଅଣ୍ଟିଆ ଆର୍ଥିକ ସ୍ଥିତିର କିପରି ମୁକାବିଲା କରାଯାଇପାରିବ, ତା ସହ ବ୍ୟୟବରାଦ ଅଧିକ କିପରି ହେଇପାରିବ ବିଭିନ୍ନ କ୍ଷେତ୍ର ନେଇ, ତାହା ପ୍ରାଇମେରୀ ଫୋକସ୍ ରହିବ ଏଥର ବଜେଟ୍ରେ।
ଦେଖନ୍ତୁ, ଅପରାହ୍ନରେ ଯେତେବେଳେ ବଜେଟ୍ ଆସିବ ତାହା ସ୍ପଷ୍ଟ ହେବ ସରକାର କୋଉ ଦିଗରେ ପ୍ରାଥମିକତା ଦେଉଛନ୍ତି। କାରଣ ସରକାରଙ୍କର ରାଜସ୍ୱ ନିଅଣ୍ଟିଆ ରାଜସ୍ୱକୁ ଭରଣା କରିବା ପାଇଁ ସରକାରଙ୍କର ନୀତିଗତ ଉଦ୍ୟମ କରିବେ ବଜେଟରେ, ଯାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ବଜେଟରେ। ସେଥିପାଇଁ ବଜେଟରେ ବିଶେଷ ବ୍ୟବସ୍ଥା କରିପାରନ୍ତି ସରକାର। ଖାସ କରି କେଉଁ କ୍ଷେତ୍ରରୁ ସରକାରଙ୍କୁ ଅଧିକ ରାଜସ୍ୱ ମିଳିପାରିବ, ଅବକାରୀ ବିଭାଗ ଠାରୁ ଆରମ୍ଭ କରି ଅନ୍ୟ ଯେକୌଣସି ବିଭାଗ ଅଛି, ତା ଉପରେ ହିଁ ସରକାରଙ୍କ ଫୋକସ ରହିବ। ତା ଛଡା ସମାନ ଧାରାରେ ଯେଭଳି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସରକାର ବ୍ୟୟବରାଦ କରିବେ, ତା ମଧ୍ୟ ତାର ପରିମାଣ କେତେ ଏବଂ ଆୟ କେତେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ଆୟ କେତେ ଏବଂ ବ୍ୟୟ କେତେ, ସେ ଦୃଷ୍ଟିରୁ ମୋଟାମୋଟି ଭାବରେ ଏଥର ଏକ ସନ୍ତୁଳିତ ବଜେଟକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିପାରନ୍ତି ସରକାର। ତେବେ ଯାହା ଆଶା କରାଯାଉଛି, ବର୍ଷ ତୁଳନାରେ ଯେହେତୁ ବ୍ୟୟବରାଦ ଅଧିକ ବଢିଛି, ବ୍ୟୟବରାଦ ଅଧିକ ବଢିବ ଏବଂ ସେ ଅନୁସାରେ ବଜେଟର ପରିମାଣ ମଧ୍ୟ ବଢିବ। ତେଣୁ ମୋଟାମୋଟି ଭାବରେ ଗତ ବର୍ଷ ତୁଳନାରେ ଲୋକଙ୍କୁ ତୁଷ୍ଟ କରିବା ପାଇଁ ସରକାର ଉଦ୍ୟମ କରିପାରନ୍ତି ଏ ବଜେଟରେ। ବନ୍ଦିତା।
ବିଲକୁଲ, ଏବଂ ଋଣ ବୋଝର ପରିମାଣ ଯାହା କୁହାଯାଉଛି ମନୋଜ, ବର୍ତ୍ତମାନ 1 ଲକ୍ଷ କୋଟିରୁ ଅଧିକ ରହିଛି ରାଜ୍ୟ ସରକାରଙ୍କ ଉପରେ। ତ ଋଣର ହାରକୁ କମେଇବା ପାଇଁ କିମ୍ବା ବୋଝକୁ ଆଉ ଟିକେ ହାଲକା କରିବା ପାଇଁ କେନ୍ଦ୍ରୀୟ ଅନୁଦାନ ଉପରେ ଆଉ ଟିକେ ପ୍ରେସରାଇଜ, ଆଉ ଟିକେ ବଢେଇବା ନେଇ ଦାବି ରଖିପାରେ କି ରାଜ୍ୟ?
ଦେଖନ୍ତୁ, ବିଭିନ୍ନ ସମୟରେ ରାଜ୍ୟ ବିଭିନ୍ନ ଫୋରମରେ ଏହି ପ୍ରସଙ୍ଗରେ ଦାବି ଉତ୍ଥାପନ କରିଛି। କୋଇଲା ରୟାଲିଟି ଠାରୁ ଆରମ୍ଭ କରି GST ଅଂଶଦାନ ପର୍ଯ୍ୟନ୍ତ ସବୁଥିରେ ରାଜସ୍ୱ ପରିମାଣ କିଭଳି ଭାବରେ ଅଧିକ ଅନୁଦାନ ମିଳିପାରିବ, କେନ୍ଦ୍ରୀୟ ପ୍ରସଙ୍ଗ ସେ ନେଇ କେନ୍ଦ୍ର ସରକାରଙ୍କ ପାଖରେ ପ୍ରସଙ୍ଗ ଉତ୍ଥାପନ କରିଛି ରାଜ୍ୟ ଏବଂ କେନ୍ଦ୍ର ମଧ୍ୟ ରାଜ୍ୟକୁ ପରାମର୍ଶ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ରାଜ୍ୟର ଦାବିକୁ ଗ୍ରହଣ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଇଛି ରାଜ୍ୟର ଦାବିକୁ କେତେବେଳେ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର ଏବଂ କେତେବେଳେ ମଧ୍ୟ ଆବଶ୍ୟକତା ଠାରୁ କମ ଦେଇଛନ୍ତି। ତେଣୁ ଏଥର ଦେଖାଯିବ ରାଜ୍ୟ ବଜେଟରେ କେନ୍ଦ୍ରୀୟ ଅନୁଦାନକୁ କିଭଳି ଭାବରେ କେତେ ପରିମାଣରେ ବଢିଛି ଏବଂ ତାକୁ କିଭଳି ଭାବରେ ବିନିଯୋଗ କରିବା ପାଇଁ ପ୍ରୟାସ କରାଯାଇଛି ବଜେଟରେ। ତେଣୁ ମୋଟାମୋଟି ଭାବରେ ସନ୍ତୁଳିତ ବଜେଟ କରିବା ପାଇଁ ଚେଷ୍ଟା କରିପାରନ୍ତି ରାଜ୍ୟ ସରକାର। କିନ୍ତୁ ରାଜସ୍ୱ ସମ୍ବଳ ଯେଭଳି ଆପଣ ପୂର୍ବରୁ କହୁଥିଲେ, ରାଜସ୍ୱ ସମ୍ବଳ ସଂଗ୍ରହ ହିଁ ରହିବ ପ୍ରାଥମିକତା।
ନିଶ୍ଚିତ ଭାବରେ ରାଜସ୍ୱ ସମ୍ବଳ ସଂଗ୍ରହ ପ୍ରାଥମିକତା ରହିବ ଏବଂ ନିଅଣ୍ଟିଆ ଆର୍ଥିକ ସ୍ଥିତିର କିପରି ମୁକାବିଲା କରାଯିବ ତାହା ମଧ୍ୟ ବଜେଟ୍ରେ ସ୍ଥାନିତ ହୋଇପାରେ। ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।